କ'ଣ ରହିଛି ବର୍ତ୍ତମାନର ବଡ଼ ଖବର? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା ଗ୍ରୀଣ୍ଡୋଲ ମହାଲିଙ୍ଗ ଗ୍ରାମ ସହ ସମସ୍ତ ଜଗନ୍ନାଥ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିରରେ କୋଭିଡ-19 ନିୟମ ଅନୁସାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ନିଜ ଉତ୍ସାହ ସହ ପ୍ରତିକ୍ରିୟା ଦେଇଛନ୍ତି, କିଭଳି ଶ୍ରଦ୍ଧାର ସହ ପୂଜା କଲେ ନିଜ ମନସ୍କାମନା ପୂର୍ଣ୍ଣ ହୁଏ। ଏହି ପରିପ୍ରେକ୍ଷୀରେ ଗ୍ରୀଣ୍ଡୋଲ ଗ୍ରାମର ଯାଦବ ଭୋଇମାନେ କିଭଳି ୨୦୦୩ ମସିହା ଠାରୁ ଶ୍ରୀଯୁକ୍ତ କ୍ଷେତ୍ରମୋହନ କାଣ୍ଡଙ୍କ ପ୍ରଚେଷ୍ଟାରେ ଗ୍ରୀଣ୍ଡୋଲ ଗ୍ରାମ ପ୍ରହରୀ ମଣ୍ଡପରେ ଆରମ୍ଭ ହୋଇ ଅଦ୍ୟାବଧି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପୂଜା ଚାଲିଛି। ପୂଜା କମିଟିର ସମସ୍ତ ସଦସ୍ୟ, ଗ୍ରୀଣ୍ଡୋଲ ପୂଜା କମିଟିର ସଭାପତି ଦିବାକର କେତକୀ, କୋଷାଧ୍ୟକ୍ଷ ତ୍ରିନାଥ କାଣ୍ଡ ପ୍ରତିକ୍ରିୟା ଦେଇଛନ୍ତି।
ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଟା ୨୦୦୩ରୁ ଆରମ୍ଭ କରି ଆସିଛୁ। ଆମର ବରଂ ଆରମ୍ଭ କରିଛନ୍ କ୍ଷେତ୍ରମୋହନ କାଣ୍ଡ ଆରମ୍ଭର ଉଦ୍ୟୋଗକର୍ତ୍ତା।
ଆଜି ଗୋଲାମୁଣ୍ଡା ଜଗନ୍ନାଥ ମନ୍ଦିରରେ ଆପଣମାନକେ ଆମେ ଯେ ଦେଖବାକେ ପାଇନୁ, ଆଜି କାଣା କାର୍ଯ୍ୟକ୍ରମ ରଖିଛନ୍?
ଆଜି ଜନ୍ମାଷ୍ଟମୀ ପାଳନ ବାହାର ଆମ ଗୋଲାମୁଣ୍ଡା ମନ୍ଦିର ପ୍ରାଙ୍ଗଣରେ।
ପାଳନ ହଉଛି, କେବେଠାରୁ ଆରମ୍ଭ ହେଇଥିଲା, କାଣା?
ଆମର ଆଜି ତ ୨୦୦୩ରୁ ଆରମ୍ଭ ହୋଇଥିଲା।
ଓହୋ, ତ ଏଇଟା କେନ୍ତା ସେ ପୂଜା?
ଉପେନ୍ଦ୍ର ଯାଦବଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।